ନମସ୍କାର ଓଡ଼ିଶା ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ରହିଛି ରାଜ୍ୟ, ଦେଶ ବିଦେଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ମୋର ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ସରିଲା ମେ, ଜୁନ୍ 1ରୁ ବଦଳିବ 10ଟି ବଡ଼ ନିୟମ, ଯୋଉଟାକି ସିଧାସଳଖ ଆପଣଙ୍କର ପକେଟ ଉପରେ ପ୍ରଭାବ ପଡ଼ିବ। Bank FD, credit card, LPG gas, PF ଉଠାଣ, ଆଧାର ଅପଡେଟ୍ ଠାରୁ ନେଇ ଏଟିଏମ୍ ଏବଂ ମ୍ୟୁଚୁଆଲ ଫଣ୍ଡ ଯାଏ ହେବ ପ୍ରଭାବିତ। ଏହା ସହ କିଛି ସୁବିଧା ବି ମିଳିବ। ଫାର୍ଷ୍ଟ ହେଉଛି, ଜୁନ୍ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ହୋଇଛି। ୟୁପିଆଇ ଟ୍ରାଞ୍ଜାକ୍ସନ କଲାବେଳେ ଦେଖାଯିବ ଓରିଜିନାଲ ରିସିଭରଙ୍କ ନାଁ। ଏନସିପିଆଇର ନୂଆ ନିୟମ ଅନୁସାରେ ଯେତେବେଳେ ଆପଣ ୟୁପିଆଇ ପେମେଣ୍ଟ କରିବେ, ସେ ସମୟରେ ଯାହାକୁ ଆପଣ ପେମେଣ୍ଟ ପଠାଉଛନ୍ତି, ତାଙ୍କର ବ୍ୟାଙ୍କରେ ଯେଉଁ ନାଁ ଅଛି, ସେହି ନାଁ ଦେଖିବାକୁ ମିଳିବ। ଏହା ଫଳରେ ଭୁଲ ଲୋକଙ୍କ ପାଖକୁ ପଇସା ଯାଇପାରିବ ନାହିଁ। ଏହି ନିୟମ 30 ଜୁନ ଯାଏଁ ସମସ୍ତ ୟୁପିଆଇ ଆପରେ ଲାଗୁ କରାଯିବ। ସେକେଣ୍ଡ ହେଉଛି, ଜୁନରୁ ଏଫଡି ସୁଧରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ବ୍ୟାଙ୍କ ଏଫଡି ଡିପୋଜିଟ୍ ଏବଂ ଋଣରେ ସୁଧ ଦରରେ ପରିବର୍ତ୍ତନ କରିପାରେ। ରିଜର୍ଭ ବ୍ୟାଙ୍କର ସମ୍ଭାବିତ ରେପୋ ରେଟ୍ ହ୍ରାସ ଯୋଗୁଁ ଏଫଡି ରେଟ୍ କମିପାରେ। ସେପଟେ ଏଲପିଜି ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇପାରେ। ତାପରେ ଏଟିଏମ୍ ଟ୍ରାଞ୍ଜାକ୍ସନ ଚାର୍ଜ ବି ବଢିପାରେ। ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟେଡ୍ ପରେ ଅତିରିକ୍ତ ଟ୍ରାଞ୍ଜାକ୍ସନ ପାଇଁ ଚାର୍ଜ ଲାଗିପାରେ। ଯେଉଁମାନେ ବାରମ୍ବାର କ୍ୟାସ୍ ଉଠାଉଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଫ୍ରିରେ ଆଧାର କାର୍ଡ ଅପଡେଟ୍ ସୁବିଧା ଜୁନ୍ 14 ଯାଏଁ ରହିଛି। ଏହାପରେ ଅନଲାଇନ ଅପଡେଟ୍ କଲେ ଆପଣଙ୍କୁ 25 ଟଙ୍କା ଏବଂ ସେଣ୍ଟରରେ କଲେ 50 ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ ଜଲ୍ଦି ଜଲ୍ଦି ଅପଡେଟ୍ କରିନିଅନ୍ତୁ। ଜୁନରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ଛୁଟିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାମିଲ ରହିଛି। ଏତଦ୍ ବ୍ୟତୀତ ବକରି ଇଦ୍ ଉତ୍ସବ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସେପଟେ କ୍ରେଡିଟ୍ କାର୍ଡରୁ ୟୁଟିଲିଟି ବିଲ୍ ପେମେଣ୍ଟ ମହଙ୍ଗା ହୋଇପାରେ। ଜୁନରୁ କ୍ରେଡିଟ୍ କାର୍ଡରୁ ବିଜୁଳି କିମ୍ବା ପାଣି ଭଳି ୟୁଟିଲିଟି ପେମେଣ୍ଟ କଲେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ବଡ଼ ଖବର ହେଉଛି, କରୋନା ଆତଙ୍କ, ରାଜଧାନୀରେ ପ୍ରଥମ ମୁଣ୍ଡ ନେଲା ନୂଆ ଭାରିଆଣ୍ଟ। ଦେଶରେ କରୋନା ଆତଙ୍କ ଦେଖାଦେଇଛି। ଦ୍ରୁତ ଗତିରେ ବଢିଛି ସଂକ୍ରମଣ ମାମଲା। ଗତ ସପ୍ତାହ ହେବ ଦେଶରେ 2000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ ଦିଲ୍ଲୀରେ ପ୍ରଥମ କରୋନା ଜନିତ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ପ୍ରଥମ ମୁଣ୍ଡ ନେଇଛି କରୋନାର ନୂଆ ଭାରିଏଣ୍ଟ। ଜଣେ 60 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ନାଁ ବଦଳିବ। ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ନାଁ। ଏନେଇ ଶନିବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ଇଂରାଜୀ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ପରିବର୍ତ୍ତନ ହେବ। ଏନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ବଡ଼ ଖବର ହେଉଛି, ଏଣିକି 5 ବର୍ଷ ଅଭିଜ୍ଞତା ନଥିଲେ ଆମ ବସ୍ ଡ୍ରାଇଭିଂ ମନା। ଗତ କିଛି ଦିନ ହେବ ଆମ ବସ୍ ଦ୍ୱାରା ଅନେକ ଦୁର୍ଘଟଣା ଘଟିଛି। ଫଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଆମ ବସ୍ ଦୁର୍ଘଟଣା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏଣିକି ସବୁ ଡ୍ରାଇଭରଙ୍କ ଦକ୍ଷତା ଯାଞ୍ଚ କରାଯିବ। 5 ବର୍ଷରୁ ଅଧିକ ଅଭିଜ୍ଞତା ନଥିବା ଡ୍ରାଇଭରଙ୍କୁ ନିଯୁକ୍ତି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ। ରାଜ୍ୟରେ ଚଳିତ ମାସ 27 ମେରୁ 30 ମେ ମଧ୍ୟରେ ହୋଇଥିବା ଲଘୁଚାପ ଜନିତ ଅଦିନିଆ ବର୍ଷାରେ ବିଭିନ୍ନ ସ୍ଥାନରେ ଫସଲ ଓ ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର କ୍ଷୟକ୍ଷତି ସ୍ଥିତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବା ସମ୍ପର୍କରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।